ଗୁରାଣ୍ଡି ଗ୍ରାମରେ ଅମୃତ ବାଟିକା କାର୍ଯ୍ୟକ୍ରମରେ ଗୋସାଣୀ ବିଡ଼ିଓଙ୍କ ଦ୍ୱାରା ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମ ପଞ୍ଚାୟତ ତରଫରୁ ମନରେଗା ଯୋଜନାରେ ଅମୃତ ବାଟିକା କାର୍ଯ୍ୟକ୍ରମ ଅନ୍ତର୍ଗତ ଅମୃତ ବାଟିକା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଅମୃତ ବାଟିକା କାର୍ଯ୍ୟକ୍ରମ ଅନ୍ତର୍ଗତ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଚାରା ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆଜି ଗୁରାଣ୍ଡି ଗ୍ରାମଠାରେ ଗୋସାଣୀ ବିଡ଼ିଓ ଅଜୟ କୁମାର ପ୍ରଧାନ ଯୋଗ ଦେଇ ଚାରା ରୋପଣ କରିଥିବାର ଦେଖିବାକୁ ମିଳିଥିଲା। ଏନେଇ ବିଡ଼ିଓ ଶ୍ରୀ ପ୍ରଧାନ କହିଛନ୍ତି ଯେ ପ୍ରତି ପଞ୍ଚାୟତରେ ଏହି ଅମୃତ ବାଟିକା କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ଜଳାଶୟ ନିକଟରେ ବିଭିନ୍ନ କିସମର ଚାରା ରୋପଣ କରାଯିବ ଏବଂ ଏହାର ଯତ୍ନ ନିମନ୍ତେ ସରପଞ୍ଚ ତଥା ବ୍ୟକ୍ତିବିଶେଷମାନେ ଦାୟିତ୍ୱ ଗ୍ରହଣ କରିବେ। ଏହି ବୃକ୍ଷ ତଥା ଚାରା ରୋପଣ ଦ୍ୱାରା ବିଭିନ୍ନ ଉପକାର ସହ ମୁଖ୍ୟତଃ ସୁସ୍ଥ ପରିବେଶ ସୃଷ୍ଟି ହେବାରେ ଏହା ଅତି ସହାୟକ ହେବ। ତେଣୁ ଏପରି କାର୍ଯ୍ୟକ୍ରମକୁ ସମସ୍ତେ ଆଗଭର ହୋଇ ବୃକ୍ଷ ତଥା ଚାରା ରୋପଣ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଗୁରାଣ୍ଡି ସରପଞ୍ଚ ଶିଳ୍ପା ପାତ୍ର ପରିଚାଳନା କରିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀମାନେ ସହଯୋଗ କରିଥିଲେ।